ତୁ ମନ, ଜୀବନ ପଥ ତୋ ହୋଇ ଯିବ ସୁଗମ। ନୀଳକଣ୍ଠଙ୍କ ପାଦେ ରଖିଥା ତୁ ମନ, ଜୀବନ ପଥ ତୋ ହୋଇ ଯିବ ସୁଗମ। ମହାଦୀପ ଦର୍ଶନ ମନ୍ଦିର ଚୂଡ଼ାରେ କରିବ ଯେଉଁ ପ୍ରାଣୀ, ଜାଗର ରାତିରେ ହୋଇଯାଏ ଦୁଃଖୀ ଜନ, ହୋଇଯାଏ ଦୁଃଖୀ ଜନ ଦୁଃଖ ଦହନ। ନୀଳକଣ୍ଠଙ୍କ ପାଦେ ରଖିଥା ତୁ ମନ, ଜୀବନ ପଥ ତୋ ହୋଇ ଯିବ ସୁଗମ। ଧ୍ୟାଉଛନ୍ତି ନାମ ବ୍ରହ୍ମା ବିଷ୍ଣୁ ମନେ, ଆଦିମ କାଳରୁ ସେହି। ଧର୍ମ ଅର୍ଥ କାମ ମୋକ୍ଷ ତା ଚରଣେ, ଶିବ ନାମ ସୁଖଦାୟୀ। ଧ୍ୟାଉଛନ୍ତି ନାମ ବ୍ରହ୍ମା ବିଷ୍ଣୁ ମନେ, ଆଦିମ କାଳରୁ ସେହି। ଧର୍ମ ଅର୍ଥ କାମ ମୋକ୍ଷ ତା ଚରଣେ, ଶିବ ନାମ ସୁଖଦାୟୀ। ପରମ ବ୍ରହ୍ମ ସେହି ପ୍ରଭୁ ରାମେଶ୍ୱର, ସେହି ମହାସତୀ ପାର୍ବତୀଙ୍କ ବର। ଗାଅ ଭାଗ୍ୟବନ୍ତ ଜନେ, ଗାଅ ଭାଗ୍ୟବନ୍ତ ଜନେ ଶିବଙ୍କ ନାମ। ନୀଳକଣ୍ଠଙ୍କ ପାଦେ ରଖିଥା ତୁ ମନ, ଜୀବନ ପଥ ତୋ ହୋଇ ଯିବ ସୁଗମ। ଶିବଙ୍କ ତ୍ରିଶୂଳ ନଷ୍ଟ କରିଥାଏ ତିନି ପ୍ରକାରର ତାପ। ତାର ନାମ ହେଲା ଦୈହିକ, ଦୈବିକ, ଭୌତିକ ନାମେ ଖ୍ୟାତ। ଶିବଙ୍କ ତ୍ରିଶୂଳ ନଷ୍ଟ କରିଥାଏ ତିନି ପ୍ରକାରର ତାପ। ତାର ନାମ ହେଲା ଦୈହିକ, ଦୈବିକ, ଭୌତିକ ନାମେ ଖ୍ୟାତ। ଏକ ହସ୍ତେ ତାର ଡମ୍ବରୁ ଧରଇ, ଆଉ ଏକ ହସ୍ତେ ତ୍ରିଶୂଳ ସାଜଇ। ସୋମେଶ୍ୱର ଗଙ୍ଗାଧର, ସୋମେଶ୍ୱର ଗଙ୍ଗାଧର ନନ୍ଦୀ ବାହନ। ନୀଳକଣ୍ଠଙ୍କ ପାଦେ ରଖିଥା।
ଜୀବନ ପଥ ତୋ ହୋଇ ଯିବ ସୁଗମ। ମହାଦୀପ ଦର୍ଶନ ମନ୍ଦିର ଚୂଡ଼ାରେ କରିବ ଯେଉଁ ପ୍ରାଣୀ, ଜାଗର ରାତିରେ ହୋଇଯାଏ ଦୁଃଖୀ ଜନ, ହୋଇଯାଏ ଦୁଃଖୀ ଜନ ଦୁଃଖ ଦହନ। ନୀଳକଣ୍ଠଙ୍କ ପାଦେ ରଖିଥା ତୁ ମନ, ଜୀବନ ପଥ ତୋ ହୋଇ ଯିବ ସୁଗମ।
ଗୀତಂ ବାଦ୍ୟಂ ନୃତ୍ୟಂ ତ୍ରୟಂ संगीत मुच्यते। संगीत एक महान शास्त्र है। संगीत सामवेद का सारांश है। संगीत एक साधना है ईश्वर से मिलने की। संगीत आत्मा का पौष्टिक आहार है। संगीत से क्रोध का नाश होता है। संगीत से सुख की अनुभूति और आनंद मिलता। संगीत जीता जागता प्रत्यक्ष जादू है। संगीत मानव की विश्वव्यापी भाषा है। संगीत रोगों की औषधि है, जैसे निद्रा आदि। संगीत प्रतिदिन की मलिनता को दूर करता। ହଁ, ଏ ଗୀତଟି ମୋର ଅତି ଆକର୍ଷଣୀୟ, ବଡ଼ ମନଲୋଭା। ଏହାକୁ ମୁଁ ନିଜେ ଲେଖିଛି ଏବଂ କଣ୍ଠଦାନ କରିଛି। ଏହା ଏକ ଭିନ୍ନ ସ୍ୱାଦର ଭଜନ। ଯଦି ଆପଣମାନଙ୍କୁ ହୃଦୟସ୍ପର୍ଶୀ ଲାଗେ, ମୁଁ ବୋଲିଥିବା ପ୍ରତ୍ୟେକ ଗୀତ ଶୁଣିବେ, ଆଦର ଓ ଆଶୀର୍ବାଦ କରିବେ। ପ୍ରଶାନ୍ତ ପଣ୍ଡା ଭଜନ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଓ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ବେଲ୍ ଆଇକନ୍ ଘଣ୍ଟି ଦବାଇବାକୁ ଭୁଲିବେ ନାହିଁ। ପ୍ରଣାମ।